ସାରା ଭାରତରେ ପ୍ରାୟ 15ଟା ରାଜ୍ୟ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି। କିନ୍ତୁ ଆମର ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଶୋଇରହିଛି, ସାମ୍ବାଦିକତା ବୁଝିପାରୁନି କିଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସାମ୍ବାଦିକ ସମସ୍ୟାକୁ ଗୁରୁତର ସହ ବିଚାର କରନ୍ତୁ।
ସାମ୍ବାଦିକାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନ୍ୟୁଜ୍ 7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଅକାଳ ବିୟୋଗରେ ଖଲିକୋଟର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟରତ ସାମ୍ବାଦିକମାନେ ସ୍ୱର୍ଗତା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ତୈଳଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଥିଲେ।
ଆଜ୍ଞା, ପରିଚୟଟା?
ମନମୋଦନ ସାହୁ, ସମ୍ବାଦ ପ୍ରତିନିଧି, ଖଲିକୋଟ ବ୍ଲକ।
ଆଉ କ'ଣ କହିବା, ଖଲିକୋଟ ପ୍ରେସ୍ କ୍ଲବ ଆଉ ଖଲିକୋଟ ମିଡ଼ିଆ କ୍ଲବ ମିଳିତ ଭାବରେ ଆଜି ଯେଉଁ ଶିଲା ପଟ୍ଟନାୟକ ଅଛନ୍ତି ସ୍ୱର୍ଗତ, ତାଙ୍କର ଅକାଳ ବିୟୋଗରେ ସ୍ମୃତିଚାରଣ ସଭା କରିଛନ୍ତି। ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, କିପରି ଦେଖୁଛନ୍ତି?
ଆଜି 6 ତାରିଖ ଦିନ ଏକ ଅକାଳ ବିୟୋଗ ଘଟିଛି। ଆମର ଅଗ୍ରଣୀ ନ୍ୟୁଜ୍ 7ର ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଯେଉଁ ଅକାଳ ବିୟୋଗରେ ଖଲିକୋଟ ପ୍ରେସ୍ କ୍ଲବ ଓ ମିଡ଼ିଆ କ୍ଲବ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ, ଯେଉଁଠାରେ ଖଲିକୋଟର ସମସ୍ତ ଅଗ୍ରଣୀ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଜି ଏକ ଦୁଃଖଦ ଘଟଣା, ଏକ ସଡ଼କ ଦୁର୍ଘଟଣାରେ ଶିଲା ପଟ୍ଟନାୟକଙ୍କ ମୃତ୍ୟୁକୁ ଖଲିକୋଟ ସାମ୍ବାଦିକ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ, ଯେଉଁଟାକି ସମସ୍ତ ସାମ୍ବାଦିକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ସରକାରଙ୍କ ଉପରେ ସବୁ ସାମ୍ବାଦିକଙ୍କ ତରଫରୁ ଏକ ଦାବି ଉପସ୍ଥାପନା ହେଇଥିଲା। ସମସ୍ତ ବର୍ଗର ଲୋକଙ୍କ ପାଇଁ କୌଣସି ଜନକଲ୍ୟାଣ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଏକ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପାଇଁ କିଛି ହେଲେ ଅନୁକମ୍ପା ରାଶି ନାହିଁ, ଯଦ୍ୱାରା ଏକ ଗରିବ ନିଷ୍ପେଷିତ ସାମ୍ବାଦିକ କିପରି ଚଳିବ, ତାର ବାପା ମା, ତାର କୁନି ଛୁଆଟେ କିପରି ବଞ୍ଚିବ? ସେଥିପାଇଁ ମୁଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି। ମୋର ଦାବି ଉପସ୍ଥାପନ, ଖଲିକୋଟର ସାମ୍ବାଦିକ ସଂଘଙ୍କ ତରଫରୁ ଦାବି ଉପସ୍ଥାପନ କରୁଛି, ସ୍ୱର୍ଗତା ପଟ୍ଟନାୟକଙ୍କ ପାଇଁ କିଛି 1 କୋଟି ଟଙ୍କାର ସାମ୍ବାଦିକ ସହାୟତା ରାଶି ଘୋଷଣା କରନ୍ତୁ, ଯାହା ତାଙ୍କ ପାଇଁ ପ୍ରକୃତ ସମ୍ବେଦନା ହେବ।
ମାଧବ ବେହେରା, ସମାଜ ପ୍ରତିନିଧି, ଖଲିକୋଟ।
କ'ଣ କହିବେ, ଯୋଉ ସାମ୍ବାଦିକା ରହିଥିଲେ ଶିଲା ପଟ୍ଟନାୟକ, ତାଙ୍କର ଅକାଳ ବିୟୋଗ ହେଇଥିଲା ସଡ଼କ ଦୁର୍ଘଟଣାରେ। ଏ ନେଇକି ଖଲିକୋଟ ସାମ୍ବାଦିକମାନେ ଆଜି ଶ୍ରଦ୍ଧାଞ୍ଜଳି ସଭା କରିଥିଲେ। କ'ଣ କହିବେ ଆଉ ସରକାରଙ୍କ ପାଖରେ ସାମ୍ବାଦିକମାନଙ୍କ ପାଇଁ କ'ଣ ଦାବି ରଖିବେ?
ଶିଲା ପଟ୍ଟନାୟକଙ୍କ ବିୟୋଗରେ, ଅକାଳ ବିୟୋଗରେ ଖଲିକୋଟର ସାମ୍ବାଦିକ ସଂଘ, ଖଲିକୋଟର ସମସ୍ତ ସାମ୍ବାଦିକ ଦୁଃଖିତ, ମର୍ମାହତ ଓ ବ୍ୟଥିତ। କାରଣ ସେ ଜଣେ ଆଗଧାଡ଼ିର ସାମ୍ବାଦିକା ଥିଲେ। ସିଏ ଘର ଘର ବୁଲି ବହୁତ ସୃଜନଶୀଳ ସମ୍ବାଦ ତିଆରି କରନ୍ତି ଏବଂ ବହୁତ ସମସ୍ୟା ଲୋକଲୋଚନକୁ ଆଣିବାର ସିଏ ସାମର୍ଥ୍ୟ ତାଙ୍କର ଥିଲା। କିନ୍ତୁ ପରିବହନ ବିଭାଗର ଅଦୂରଦର୍ଶିତା ଯୋଗୁଁ ଆଜି ଜଣେ ସାମ୍ବାଦିକର ପ୍ରାଣ ପଳେଇଲା। କାରଣ ବାରମ୍ବାର ରାସ୍ତା କଡ଼ରେ ହମ୍ପସ, ଗଣ୍ଡା ଗଣ୍ଡା ହମ୍ପସ ରଖିବା ଏବଂ ବାଲି ପକାଇବା, ପାହାଡ଼ ଭଳିଆ ବାଲି ପକାଇବା, ଯାହାଫଳରେ ସେ ବାଲିରେ ପଡ଼ିକିରି ତାଙ୍କର ଜୀବନ ଯାଇନଥାନ୍ତା। କିନ୍ତୁ ବାଲିରେ ପଡ଼ିଯିବା ପରେ ଯେଉଁ ଟ୍ରକ୍, ଯେଉଁ ବସ୍ ଚକୁଡ଼ି ଦେଲା, ତା ଫଳରେ ତାଙ୍କର ଅତ୍ୟନ୍ତ ମର୍ମାହତ ଅବସ୍ଥାରେ ତାଙ୍କ ଜୀବନ ପଳେଇଲା। ତେଣୁ ତାଙ୍କର ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିବା ସହ ପରିବହନ ବିଭାଗକୁ ମଧ୍ୟ ଦଣ୍ଡିତ କରିବା ଆବଶ୍ୟକତା ରହିଛି। କାରଣ ପରିବହନ ବିଭାଗ ଏତିକି ଅଦୂରଦର୍ଶିତା ଏବଂ ଅନିୟମିତ କାର୍ଯ୍ୟ କରୁଛି, ସେଥିପାଇଁ ସବୁବେଳେ ଲୋକମାନେ, ରାସ୍ତା କଡ଼ର ଲୋକମାନେ ହଇରାଣ ହେଉଛନ୍ତି, ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିମାନେ ହଇରାଣ ହେଉଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ସରକାର ଆପଣଙ୍କର କଳାକାର ଭତ୍ତା, କିନ୍ନରମାନଙ୍କ ପିତାମାତାଙ୍କୁ ଭତ୍ତା ଏବଂ ତାଙ୍କର ଦରମା ବୃଦ୍ଧି କରିବା ପାଇଁ ପଇସା ମିଳୁଛି, ସୁଭଦ୍ରା ଯୋଜନା ପାଇଁ ପଇସା ମିଳୁଛି। କିନ୍ତୁ ସାମ୍ବାଦିକମାନେ ପ୍ରେଷ୍ଟିଜ ପେନସନ୍ ଏବଂ ପ୍ରୋଟେକ୍ସନ୍ ପାଇଁ ଯେଉଁ ଦାବି କରୁଛନ୍ତି, ସେ ଦାବିର ସାମାନ୍ୟ ତିଳେ ମଧ୍ୟ ସମାଧାନ ହେଇପାରୁନି। କିନ୍ତୁ ବର୍ଷ ବର୍ଷ ସଂଖ୍ୟା ବିତିଲାଣି। 25 ବର୍ଷ ବିଜେଡ଼ି ସରକାର ଗଲା, ବର୍ତ୍ତମାନ 2 ବର୍ଷ ହେଲା ବିଜେପି ସରକାର ଆସିଛି, କିନ୍ତୁ ସାମ୍ବାଦିକର ସମସ୍ୟାକୁ ସେ ତିଳେ ମାତ୍ର ଖାତିରି କରୁନାହାନ୍ତି।
ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନେ ଗୋଟେ ଅସୁରକ୍ଷିତ ବୃତ୍ତିକୁ ନେଇକି ବର୍ତ୍ତମାନ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତାକୁ ନେଇ ସରକାରଙ୍କୁ କ'ଣ ରଖିବା ଦାବି ରହିବା ଦରକାର?
ସାମ୍ବାଦିକମାନେ ପୁରାପୁରି ଅସୁରକ୍ଷିତ ବ୍ୟବସ୍ଥା ଭିତରେ କାମ କରୁଛନ୍ତି। ରାତିରୁ ରାତି ପର୍ଯ୍ୟନ୍ତ ସେମାନେ କଷ୍ଟ ପଡ଼ୁଛନ୍ତି। ଏମାନେ ସେମାନଙ୍କ ସମସ୍ୟା ବହୁତ ଜର୍ଜରିତ ଓ ଦୁଃଖିତ। ତାଙ୍କର ପରିବାର ଅଛି, ତାଙ୍କର ବିଭିନ୍ନ ପ୍ରକାର ପିଲା କୁଟୁମ୍ବ ଅଛି, ତାଙ୍କର ସ୍ୱାସ୍ଥ୍ୟ ଅଛି। ତେଣୁକୁ ସରକାର ତାଙ୍କ ପାଇଁ ଗୋଟେ ଦୁର୍ଘଟଣା ବୀମା କରିବା ନିହାତି ଆବଶ୍ୟକ ଅଛି। ଏବଂ ଯେଉଁ ଗୋପବନ୍ଧୁ ବୀମା ଯୋଜନା କରିଛନ୍ତି, ଏହା 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ଆବଶ୍ୟକତା ରହିଛି। ତା ସହିତ ସେମାନଙ୍କର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କାରଣ ସାରା ଭାରତରେ ପ୍ରାୟ 15ଟା ରାଜ୍ୟ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, କିନ୍ତୁ ଆମର ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଶୋଇରହିଛି, ସାମ୍ବାଦିକତା ବୁଝିପାରୁନି କିଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସାମ୍ବାଦିକ ସମସ୍ୟାକୁ ଗୁରୁତର ସହ ବିଚାର କରନ୍ତୁ।
ସ୍ମୃତିଚାରଣ ସଭାରେ ସାମ୍ବାଦିକାଙ୍କ ଅସୁରକ୍ଷିତ ବୃତ୍ତି, ଅନୁକମ୍ପା, ସହାୟତା ରାଶି ପ୍ରସଙ୍ଗର ଆଲୋଚନା ହୋଇଥିଲା। ଶିଲା ପଟ୍ଟନାୟକଙ୍କ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ସରକାର ଉକ୍ତ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ରାଶି ଓ ସଡ଼କ ପରିବହନ ବିଭାଗକୁ 25 ଲକ୍ଷ ଟଙ୍କା ସହାୟତା ରାଶି ଖୋଲିକୋଟ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଥିଲା। ଖୋଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।